ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ଏକ ସୁନ୍ଦର କଥାବସ୍ତୁର ଆଲୋଚନା କରିବାକୁ ଯାଉଛନ୍ତି, ତାହା ହେଉଛି ପୂଜା ସମୟରେ ଉପବାସ ରହନ୍ତି କାହିଁକି? ଆଧ୍ୟାତ୍ମିକ ମତ ଅନୁସାରେ ପେଟ ଭିତରେ ଜଳୁଥିବା ପାକ ଅଗ୍ନି ଖାଦ୍ୟ ନ ପାଇଲେ ଦେହରେ ଦୂଷିତ ପଦାର୍ଥ ଗୁଡ଼ିକୁ ଦହନ କରେ। ଉପବାସ ରହିଲେ ଦେହରେ ଥିବା ମଇଳା ଦହିତ ହୋଇ ଦେହ ଓ ମନ ନିର୍ମଳ କରେ। ତେଣୁ ପୂଜା କରିବା ପୂର୍ବରୁ ଉପବାସ ରହି ପୂଜା କରିବାର ବିଧି ରହିଛି। ବୈଜ୍ଞାନିକ ମତରେ ଆମେ ଖାଉଥିବା ଖାଦ୍ୟର ସମସ୍ତ ଅଂଶ କାମରେ ନ ଲାଗି ବଳକା ଅଂଶ ଯକୃତ ଓ ମାଂସପେଶୀରେ ସଞ୍ଚିତ ହୋଇ ରହେ। କେତେକ ଅଂଶ ଚର୍ବିରେ ପରିଣତ ହୁଏ। ଏଗୁଡ଼ିକ ଅଧିକ ୟୁରିକ୍ ଅମ୍ଳ ସୃଷ୍ଟି କରେ, ଯାହାକି ବିଭିନ୍ନ ମାରାତ୍ମକ ରୋଗର କାରଣ ହୁଏ। ମଝିରେ ମଝିରେ ଉପବାସ ରହିଲେ ସେହି ସଞ୍ଚିତ ଖାଦ୍ୟ କାମରେ ଲାଗେ, ମେଦ ହ୍ରାସ ହୁଏ, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ଯଦି ସାଙ୍ଗମାନେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ।